ସୁପ୍ରଭାତ ପିଲାମାନେ, ଆଜିର ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ସଂଖ୍ୟାକୁ କେମିତି ମଗାଉଥିଲେ? ଦଶ ଏକରେ ମଗାଉଥିଲେ। ଏବେ ମଧ୍ୟ ଯେଉଁ ମଗେଇଲେ, ଦଶ ଏକରେ ମଗେଇଲେ। ମୁଁ ତୁମମାନଙ୍କୁ ଆଗରୁ ମଧ୍ୟ କହିଛି, ଆମେ ସବୁବେଳେ ସଂଖ୍ୟାକୁ ଦଶ ଏକରେ ମଗେଇବା। ଆମେ ଯେତେବେଳେ ଆଗକୁ ସଂଖ୍ୟାକୁ ଦଶକ ଏକରେ ପ୍ରକାଶ କରିବା ପଢ଼ିବା, ସେତେବେଳେ ଆମକୁ ସହଜ ହେବ ଏବଂ ଆମେ ସହଜରେ ମଧ୍ୟ ଦଶକ ଏକକରେ ପ୍ରକାଶ କରିପାରିବା। ତାହେଲେ ଆଜି ଆମେ କ'ଣ ପଢ଼ିବା କହିଲ? କ'ଣ ପଢ଼ିବା? ସଂଖ୍ୟାକୁ ଆମେ କେମିତି ମଗାଇଲେ? ଦଶ ଏକରେ ମଗାଇଲେ ନା? ଆଜି ଆମେ ଦଶକ ଓ ଏକକରେ ପ୍ରକାଶ କର ପଢ଼ିବା। ସଂଖ୍ୟା ଦେଇଥିବ, ଆମେ ସେଇ ସଂଖ୍ୟାକୁ ଦଶକ ଓ ଏକକରେ ପ୍ରକାଶ କରିବା। ଦେଖ, ସଂଖ୍ୟା ଦେଇଛି ଗୋଟେ 15। 15 କେତେ ଦଶ କେତେ ଏକ, ବା 15 ସମାନ ଡ୍ୟାସ୍ ଦଶ ଡ୍ୟାସ୍ ଏକ। 15କୁ ଆମେ କେମିତି ମଗାଉଛେ? 1 10 5 1 ମଗାଉଛେ ଟି? 15କୁ କେମିତି ମଗାଉଛେ? 1 10 5 1। ପିଲାମାନେ, ସବୁବେଳେ ମନେ ରଖିବ, ଡାହାଣ ପଟ ଘର ଏକକ ଘର ଏବଂ ବାମ ପଟ ଘର ଦଶକ ଘର। ତାହେଲେ ଦେଖିଲ, ଏକକ ଘରେ କେଉଁ ସଂଖ୍ୟା ଅଛି? ଏକକ ଘରେ କେଉଁ ସଂଖ୍ୟା ଅଛି? 5 ଅଛି। ସେହିପରି ଦଶକ ଘରେ କେଉଁ ସଂଖ୍ୟା ଅଛି? 1 ଅଛି। ମୁଁ କହିଛି ଡାହାଣ ପଟ ଘର ଏକକ ଘର, ତାହେଲେ ଏକକ ଘରେ ଅଛି 5, ବାମ ପଟ ଘର ଦଶକ ଘର, ଦଶକ ଘରେ ଅଛି 1। ତାହେଲେ 15 କେତେ ଦଶ କେତେ ଏକ ହେବ? ଦଶ ଘରେ ଅଛି 1, ତେଣୁ ଆମେ 10 ପୂର୍ବରୁ 1 ଲେଖିବା। ସେହିପରି ଏକ ଘରେ ଅଛି 5, ଆମେ 1 ପୂର୍ବରୁ 5 ଲେଖିବା। ଜାଣିପାରିଲ? ତାହେଲେ 15 କେତେ ଦଶ କେତେ ଏକ ହେବ? 10 ପୂର୍ବରୁ ଲେଖିଲେ 1, 1 ପୂର୍ବରୁ ଲେଖିଲେ 5। ତାହେଲେ 15 ସମାନ କେତେ ଦଶ କେତେ ଏକ? 1 10 5 1। ସେହିପରି ଦେଖ, ଆଉ ଗୋଟେ ସଂଖ୍ୟା ଦେଇଛି 20। ତାହେଲେ 20 କେତେ ଦଶ କେତେ ଏକ ହେବ, ବା 20 ସମାନ ଡ୍ୟାସ୍ ଦଶ ଡ୍ୟାସ୍ ଏକ। କ'ଣ କହିଛି? ଡାହାଣ ପଟ ଘର ଏକକ ଘର, ବାମ ପଟ ଘର ଦଶକ ଘର। 20କୁ ଆମେ କେମିତି ମଗାଉଛେ? 2 10 0 1। ତାହେଲେ ଏକକ ଘରେ ଅଛି 0, ଦଶକ ଘରେ ଅଛି 2। ତାହେଲେ 20 ସମାନ 2 10 0 1। ସେହିପରି ଆଉ ଗୋଟେ ସଂଖ୍ୟା ଦେଖ, 12। ତାହେଲେ 12 ସମାନ ଡ୍ୟାସ୍ ଦଶ ଡ୍ୟାସ୍ ଏକ। 12 କେତେ ଦଶ କେତେ ଏକ? ଆମେ 12କୁ କେମିତି ମଗାଉଛେ? 1 10 2 1। ଆମେ ଯେତେବେଳେ ସଂଖ୍ୟା ମଗାଉଛେ, 12କୁ କେମିତି ମଗାଉଛେ? 1 10 2 12। ତାହେଲେ ଦଶକ ଘରେ କେଉଁ ସଂଖ୍ୟା ଅଛି? 1। ଏକକ ଘରେ କେଉଁ ସଂଖ୍ୟା ଅଛି? 2। ତାହେଲେ ଆମେ 10 ପୂର୍ବରୁ ଲେଖିବା 1, 1 ପୂର୍ବରୁ ଲେଖିବା 2। ତାହେଲେ 12 ସମାନ ଡ୍ୟାସ୍ ଦଶ ଡ୍ୟାସ୍ ଏକ, 1 10 2 1। ଜାଣିପାରିଲ ସମସ୍ତେ? 25। ତାହେଲେ କହିଲ ପିଲାମାନେ, 25 ସମାନ ଡ୍ୟାସ୍ ଦଶ ଡ୍ୟାସ୍ ଏକ। 25 ସମାନ କେତେ ଦଶ କେତେ ଏକ? ଆମେ ସଂଖ୍ୟା ମଗେଇବା ଶିଖିଛେ। 25କୁ ଆମେ କେମିତି ମଗାଉଛେ? 2 10 5 1 25। ତୁମମାନଙ୍କୁ ମୁଁ କହିଛି, ଡାହାଣ ପଟ ଘର ଏକକ ଘର ଏବଂ ବାମ ପଟ ଘର ଦଶକ ଘର। ତାହେଲେ ଦଶକ ଘରେ ଦେଖିଲ କେଉଁ ସଂଖ୍ୟା ଅଛି? କେଉଁ ସଂଖ୍ୟା ଅଛି? 2 ଅଛି। ସେଇଭଳି ଏକକ ଘରେ କେଉଁ ସଂଖ୍ୟା ଅଛି? 5 ଅଛି। ତାହେଲେ 25 ସମାନ କେତେ ଦଶ କେତେ ଏକ ହେବ? 2 10 5 1। ସେହିପରି ଆଉ ଗୋଟେ ସଂଖ୍ୟା ଦେଖ, ସଂଖ୍ୟା ଦେଇଛି 27। ସେହିପରି କହିଲ, 27 ସମାନ କେତେ ଦଶ କେତେ ଏକ ହେବ? କୁହ ସମସ୍ତେ। 27ର ଏକକ ଘରେ କେଉଁ ସଂଖ୍ୟା ଅଛି? 7 ଅଛି। ତାହେଲେ 1 ପୂର୍ବରୁ ଲେଖିବ 7। ସେହିପରି 10 ପୂର୍ବରୁ କେଉଁ ସଂଖ୍ୟା ଅଛି? 10 ପୂର୍ବରୁ ଅଛି 2। ତାହେଲେ 27 ସମାନ 2 10 7 1। ସେହିପରି ଆଉ ଗୋଟେ ସଂଖ୍ୟା ଦେଖ, 30। 30 ସମାନ କେତେ ଦଶ କେତେ ଏକ ହେବ? ଦେଖ ସମସ୍ତେ, 30ର ଏକକ ଘରେ କେଉଁ ସଂଖ୍ୟା ଅଛି? ଦଶକ ଘରେ କେଉଁ ସଂଖ୍ୟା ଅଛି? ଦଶକ ଘରେ ଅଛି 3, ଏକକ ଘରେ ଅଛି 0। ତାହେଲେ 30 ସମାନ 3 10 0 1।
ଏହିପରି ସଂଖ୍ୟାକୁ ତୁମେମାନେ ବାରମ୍ବାର ମଗେଇବ। ମଗେଇଲେ ତୁମେମାନେ ସହଜରେ 10 ଏକରେ ପ୍ରକାଶ କରିପାରିବ। ଆମେ ସଂଖ୍ୟାକୁ ମଗେଇଲା ବେଳେ 10 ଏକରେ ମଗାଉଛେ। ତୁମେମାନେ ସେହିପରି 10 ଏକରେ ମଗେଇଲେ ତୁମମାନଙ୍କୁ ଦଶକ ଏକରେ ପ୍ରକାଶ କରିବା ବେଳେ ତୁମମାନଙ୍କୁ ସହଜ ହେବ ଏବଂ ତୁମେମାନେ ସହଜରେ ମଧ୍ୟ ପ୍ରକାଶ କରିପାରିବ।